Audio Jungle. Audio Jungle.
ସୁବ୍ରତ କୁମାର ଦାସ, ନ୍ୟାୟ ପାଇଁ ଲଢ଼େଇ ପରିବାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର କିଛି ସାମ୍ବାଦିକ ପାପଡ଼ାହାଣ୍ଡି ଥାନାକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ପାପଡ଼ାହାଣ୍ଡିର ଆଡ଼ିସନାଲ ଏସ୍ପି ଜୟକୃଷ୍ଣ ବେହେରା ସାମ୍ବାଦିକମାନଙ୍କୁ ଏକ ପାଇପ୍ ମାଧ୍ୟମରେ ମାଡ଼ ମାରିଛନ୍ତି। ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନର ବିଷୟ ହେଇଛି। ଏ ଘଟଣାରେ କାଲିଠାରୁ ସାମ୍ବାଦିକମାନେ ଧାରଣାରେ ବସିଥିଲେ ଏବଂ ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଛନ୍ତି। ଏ ଘଟଣାରେ ମୁଁ ଆଜି କେନ୍ଦ୍ର ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। କେନ୍ଦ୍ର ମାନବାଧିକାର କମିଶନଙ୍କ ପାଖରେ ଦାବି ରଖିଛି, ସାମ୍ବାଦିକମାନଙ୍କୁ ମାଡ଼ ମାରିବା ଘଟଣାରେ ସମ୍ପୃକ୍ତ ଆଡ଼ିସନାଲ ଏସ୍ପି ଜୟକୃଷ୍ଣ ବେହେରାଙ୍କୁ ଚାକିରିରୁ ନିଲମ୍ବନ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଏ ଘଟଣାରେ କେନ୍ଦ୍ର ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କରାଯାଉ। ଏ ସାମ୍ବାଦିକମାନଙ୍କୁ ସାରା ରାଜ୍ୟରେ ବିଭିନ୍ନ ସମୟରେ ମାଡ଼ ହେଉଛି। ଏ ଘଟଣା, ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକମାନଙ୍କୁ ମାଡ଼ ମାରିବା ଇଏ ପୋଲିସ ପ୍ରଶାସନ ବନ୍ଦ କରୁ ଏବଂ ଏ ଘଟଣାରେ କେନ୍ଦ୍ର ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କରି ସମ୍ପୃକ୍ତ ପୀଡ଼ିତ ସାମ୍ବାଦିକମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।